ମା ର କୁହୁକ ଶାଢ଼ୀ। ସୀତା ନିଜ ପୁଅ ରମେଶ ଓ ସ୍ୱାମୀ ସୁରେନ୍ଦ୍ର ସହିତ ରହୁଥିଲା। ସୁରେନ୍ଦ୍ର ଗୋଟେ କମ୍ପାନୀରେ ବହୁତ ହିଁ ବଡ଼ ପୋଷ୍ଟରେ କାମ କରୁଥିଲା। ସୀତା ଆଉ ତା ପରିବାରର ଜୀବନ ବହୁତ ହିଁ ସୁଖ ଶାନ୍ତିରେ ଚାଲୁଥିଲା। ହେଇଟି ଶୁଣୁଛ, ଆଜି ମୋର ନା କରବା ଚୌଥର ବ୍ରତ ଅଛି। ତମେ ଆଜି ଟିକେ ଅଫିସରୁ ଜଲ୍ଦି ପଳେଇ ଆସିବ।
ଆରେ, ଆଜି ତମର ବ୍ରତ ଅଛି, ତମକୁ ମତେ ପୂର୍ବରୁ କହିବାର ଥିଲା ନା। ମୁଁ ମୋର ଅଫିସର କାମ କାଲି ସାରିକି ଆଜି ଛୁଟି ନେଇଯାଇଥାନ୍ତି।
ଆରେ, ମୁଁ ତ ଏକଥା ବିଲକୁଲ ଭୁଲି ଯାଇଥିଲି। ଆଉ ଏବେ ତ ତମେ ଜାଣିଗଲ ନା, ତ ଆଜି ଟିକେ ଜଲ୍ଦି ପଳେଇ ଆସିବ।
ମୁଁ ଜଲ୍ଦି ଆସିବାକୁ ଚେଷ୍ଟା କରିବି।
ଏବେ ସୁରେନ୍ଦ୍ର ଜଲ୍ଦି ଜଲ୍ଦିରେ ନିଜ ଅଫିସ ଆଡ଼କୁ ବାହାରିଗଲା ଆଉ ସୀତା ନିଜ କାମରେ ବ୍ୟସ୍ତ ହେଇଗଲା। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା ଆଉ ବ୍ରତ ଖୋଲିବାର ସମୟ ଆସିଯାଇଥିଲା। ସୁରେନ୍ଦ୍ର ବି ନିଜ ଅଫିସରୁ ଜଲ୍ଦି ଚାଲି ଆସିଥିଲା। ସୀତା ନିଜ ବ୍ରତ ଭାଙ୍ଗିବାର ସବୁ ପ୍ରସ୍ତୁତି ଆରମ୍ଭ କରିଦେଲା। ସୀତା ଗୋଟେ ନୂଆ ବୋହୂ ପରି ସଜ ହେଲା ଆଉ ପୂଜା ଆରମ୍ଭ କରିଦେଲା। ଆରେ, କରବା ଚୌଥର ସବୁ ପ୍ରସ୍ତୁତି ତ ମୁଁ କରିସାରିଛି, ପୂଜା ବି ସରିଗଲା। ବାସ୍ ଖାଲି ସେ ଆସନ୍ତୁ, ତାଙ୍କୁ ଆଉ ଚନ୍ଦ୍ରକୁ ଦେଖିକି ମୁଁ ମୋ ବ୍ରତ ସମ୍ପୂର୍ଣ୍ଣ କରିନେବି। ଆଉ ହଠାତ୍ ସୁରେନ୍ଦ୍ରର ଫୋନ୍ ସୀତାକୁ ଆସିଲା ଆଉ ସେ ସୀତାକୁ କହିଲା,
ସୀତା, ମୁଁ ରାସ୍ତାରେ ଅଛି। ତମେ ପ୍ରସ୍ତୁତ ନା? ତମେ କରବା ଚୌଥର ପୂଜା କରିଦେଇଛ?
ହଁ, ମୁଁ କରବା ଚୌଥର ସବୁ ବିଧି ସାରି ଦେଇଛି। ବାସ୍ ଖାଲି ତମକୁ ହିଁ ଅପେକ୍ଷା କରିଛି। କେଜାଣି ତମେ କୋଉଠି ରହିଗଲ।
ଆରେ, ଏଠି ବହୁତ ଟ୍ରାଫିକ୍ ଅଛି। ମୁଁ ରାସ୍ତାରେ ଅଛି, ବାସ୍ କିଛି ସମୟ ଭିତରେ ତମ ପାଖରେ ପହଞ୍ଚିଯିବି।
ସୀତା ଆଉ ସୁରେନ୍ଦ୍ର ଦୁହେଁ ଦୁହିଁଙ୍କ ସହିତ କଥା ହିଁ ହଉଥିଲେ ଆଉ ଠିକ୍ ଏତିକି ବେଳେ ଗୋଟେ ବଡ଼ ଶବ୍ଦ ଶୁଣାଗଲା ଆଉ ହଠାତ୍ ଫୋନ୍ ବି କଟିଗଲା। ଆଉ ଠିକ୍ ଏତିକି ବେଳେ ସୀତାର ପଡ଼ୋଶୀ ଘରର ନିଶା ସୀତା ଘରକୁ ଚାଲି ଆସିଲା।
ଆରେ ସୀତା, ତମର କଣ ହେଲା? ତମ ମୁହଁ ଏମିତି କଣ ପାଇଁ ଦେଖାଯାଉଛି?
ଆରେ ଭଉଣୀ, ମୁଁ ୟାଙ୍କ ସହିତ ଫୋନରେ କଥା ହଉଥିଲି ଆଉ ଗୋଟେ ଶବ୍ଦ ଶୁଣାଗଲା ଆଉ ଫୋନ୍ ବି କଟିଗଲା।
ଆରେ, ଏ ତ ବଡ଼ ଅଶୁଭ ହେଇଗଲା। ଆଉ କରବା ଚୌଥର ଦିନରେ ଏତେ ବଡ଼ ଆଘାତ!
ନିଶା, ତମେ ଏମିତି ଅଶୁଭ କଥା କଣ କହିଦଉଛ?
ଏବେ ତମକୁ ସାହସର ସହିତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଭଗବାନ ଏମିତିଆ ଦିନ କାହାକୁ ବି ନ ଦେଖାନ୍ତୁ।
ନିଶା ମୁହଁ ବୁଲେଇକି କୁଟିଳ ହସ ହସି ହସି ତା ଘରକୁ ଚାଲିଗଲା। ସୀତା ବାସ୍ ଏତିକି ଜାଣିଥିଲା ଯେ କିଛି ଗୋଟେ ଅଘଟଣ ଘଟିଛି। ଆଉ ଠିକ୍ ଏତିକି ବେଳେ ଜଣେ ଲୋକ ଆସି ସୀତାକୁ ତା ସ୍ୱାମୀ ବିଷୟରେ ସବୁ କିଛି କହିଦେଲା। ସେ ଜାଣିବାକୁ ପାଇଲା ସୁରେନ୍ଦ୍ରର ଆକ୍ସିଡେଣ୍ଟ ହେଇଛି ଆଉ ସେ କାନ୍ଦି କାନ୍ଦି ହସ୍ପିଟାଲକୁ ଚାଲିଗଲା। ସେ କିଛି ବି ବୁଝିପାରୁନଥିଲା। ସେ ଜାଣିପାରୁନଥିଲା ଅଚାନକ ଏସବୁ କଣ ହେଇଗଲା। ସେ ସେଠାରେ ଡକ୍ଟରକୁ ନିଜ ସ୍ୱାମୀ ବିଷୟରେ ପଚାରିଲା, ଡକ୍ଟର, ମୋ ସ୍ୱାମୀଙ୍କ ଅବସ୍ଥା ଏବେ କେମିତି ଅଛି?
ସୁରେନ୍ଦ୍ର ବିପଦରୁ ମୁକୁଳି ଯାଇଛନ୍ତି, କିନ୍ତୁ
କିନ୍ତୁ କଣ?
ଆକ୍ସିଡେଣ୍ଟ ବହୁତ ଭୟଙ୍କର ଥିଲା, ଯାହାଫଳରେ ତମ ସ୍ୱାମୀଙ୍କ ଗୋଡ଼ ବହୁତ ଆଘାତପ୍ରାପ୍ତ ହେଇଛି। ଏବେ ସେ ଆଉ ପୂର୍ବ ପରି ଚାଲିପାରିବେନି। ବାସ୍, ଏବେ ସେ କେବଳ ହ୍ୱିଲ୍ ଚେୟାରରେ ହିଁ ଏଇଠୁ ସେଠିକି ଯାଇପାରିବେ।
ଡକ୍ଟରର କଥା ଶୁଣି ସୀତାର ପାଦ ତଳୁ ମାଟି ଖସିଗଲା। ସେ କିଛି ବି ବୁଝିପାରୁନଥିଲା, କିନ୍ତୁ ତାକୁ ଗୋଟିଏ କଥାର ଖୁସି ଥିଲା ଯେ ସୁରେନ୍ଦ୍ର ବଞ୍ଚି ଯାଇଛି ଆଉ ସେ ଏବେ ଠିକ୍ ଅଛି। କିନ୍ତୁ ଆକ୍ସିଡେଣ୍ଟ ପାଇଁ ସୁରେନ୍ଦ୍ରର ଦୁଇ ଗୋଡ଼ ଖରାପ ହେଇଯିବା କଥା ତାକୁ ବହୁତ ଦୁଃଖ ଦଉଥିଲା। ଏମିତି କିଛି ମାସ ବିତିଗଲା। ସୀତା ପାଖରେ ଯାହା ବି ସଞ୍ଚୟ ଧନ ଥିଲା, ସେ ସବୁ କିଛି ଘର ଖର୍ଚ୍ଚରେ ସରିଗଲା ଆଉ ତା ପାଖରେ ଏବେ ଘର ଚଲେଇବା ପାଇଁ କିଛି ବି ପଇସା ନଥିଲା। ବାଧ୍ୟ ହୋଇ ସେ ଏବେ ଘର ଘର ବୁଲି କାମ କରିବାକୁ ଲାଗିଲା। ନିଜ ଛୁଆକୁ ସ୍କୁଲରେ ଛାଡ଼ିକି ସେ ଘର ଘର ବୁଲି କାମ କରିବାକୁ ଲାଗିଲା। ଗୋଟେ ଦିନ ସୀତା ସବୁ କାମ ସାରି ନିଜ ଘରକୁ ଫେରିଲା ଆଉ ସେତେବେଳେ ସୁରେନ୍ଦ୍ର ତାକୁ କହିଲା,
ଆଜି ତମକୁ ଏ ଦିନ ମୋ ପାଇଁ ହିଁ ଦେଖିବାକୁ ପଡୁଛି। କୋଉଠି ମୁଁ ତମକୁ ରାଣୀ ପରି ରଖୁଥିଲି, କିନ୍ତୁ ଆଜି ଦେଖ ତମକୁ ଚାକରାଣୀ ହବାକୁ ପଡୁଛି। ୟାଠୁ ତ ଭଲ ହେଇଥାନ୍ତା ମୁଁ ମରିଯାଇଥାନ୍ତି, ତମକୁ ଏ ଅବସ୍ଥାରେ ତ ଦେଖିନଥାନ୍ତି।
ତମେ ତମ ନିଜକୁ ଦୋଷ ବିଲକୁଲ ବି ଦିଅନି। ଭବିଷ୍ୟତରେ କଣ ହବ ସେ କଥା କାହାକୁ ବା ଜଣାଅଛି? ଯେମିତି ତମକୁ ମତେ ଏଇ ଅବସ୍ଥାରେ ଦେଖିବା ଭଲ ଲାଗୁନି, ଠିକ୍ ସେମିତି ହିଁ ମୋ ଦ୍ୱାରା ବି ତମକୁ ଏମିତି ଅବସ୍ଥାରେ ଆଉ ଦେଖାଯାଉନି। ଭଗବାନଙ୍କ ପାଖରେ ମୋର କେବଳ ଗୋଟିଏ ପ୍ରାର୍ଥନା, ତମ ଗୋଡ଼ ଠିକ୍ ହେଇଯାଉ। ସୀତା ଜଣେ ଧାର୍ମିକ ମହିଳା ଥିଲା। ସେ ଶନିବାର ମନ୍ଦିରକୁ ଯାଇ ନିଜ ସ୍ୱାମୀ ପାଇଁ ପୂଜା ଅର୍ଚ୍ଚନା କରେ। ଗୋଟେ ଦିନ ସୀତା ନିଜ ଘରକୁ ସଫାସୁତୁରା କଲାବେଳେ ତା ନଜର ତା ମାର ସିନ୍ଦୁକ ଉପରେ ପଡ଼ିଲା। ସୀତାକୁ ହଠାତ୍ ତା ସ୍ୱର୍ଗବାସୀ ମାର ସବୁ କଥା ମନେ ପଡ଼ିଗଲା।
ଝିଅ, ମୁଁ ତତେ ଏଇ ସିନ୍ଦୁକ ମୋ ଆଶୀର୍ବାଦରୁ
ଦଉଛି। ତୁ ଆକୁ ସେତିକି ବେଳେ ହିଁ ଖୋଲିବୁ ଯେତେବେଳେ ତତେ ବହୁତ ବିପଦ ମାଡ଼ି ଆସିଥିବ। ସୀତା ଏବେ ମନକୁ ମନ ପଚାରିବାକୁ ଲାଗିଲା, ୟାଠୁ ବଡ଼ ବିପଦ ଆଉ ସଙ୍କଟ କଣ ହେଇପାରେ? ମୋ ସ୍ୱାମୀ ତ ବିଛଣାରେ ପଡ଼ି ରହିଛନ୍ତି, ଘର ଖର୍ଚ୍ଚ ଯେମିତି ସେମିତି ଚଳିଯାଉଛି, ଦୁଇ ଓଳି ଦି ମୁଠା ଖାଇବାକୁ ବି ମିଳୁନି। ବୋଧେ ସିନ୍ଦୁକ ଖୋଲିବାର ସମୟ ହେଇଯାଇଛି। ସୀତା ସେ ସିନ୍ଦୁକକୁ ଖୋଲିଲା। ସେ ସିନ୍ଦୁକ ଭିତରେ ଗୋଟେ ବହୁତ ସୁନ୍ଦର ଶାଢ଼ୀ ଥିଲା। ସୀତା ସେ ଶାଢ଼ୀକୁ ଦେଖିକି ବହୁତ ରାଗିଗଲା। ଗୋଟେ ଶାଢ଼ୀ ମୋ ବିପଦକୁ କେମିତି ଟାଳି ପାରିବ? ମୁଁ କେତେ ଆଶାର ସହିତ ଏ ସିନ୍ଦୁକ ଖୋଲିଥିଲି, ଭାବିଥିଲି ଏଥିରେ ପଇସା ଆଉ ସୁନା ଗହଣା ଥିବ ବୋଲି, କିନ୍ତୁ ଏଥିରେ ତ ବାସ୍ ଗୋଟେ ଶାଢ଼ୀ ହିଁ ଅଛି। ମୁଁ କଣ କରିବି? ଗୋଟେ ହିଁ ଆଶା ଥିଲା ଆଉ ସେଇଟା ବି ଭାଙ୍ଗିଗଲା। ସୀତା ରାଗି ଯାଇ ସେ ସିନ୍ଦୁକକୁ ବନ୍ଦ କରିଦେଲା ଆଉ ହଠାତ୍ ଦେଖିବାକୁ ପାଇଲା ସେ ଶାଢ଼ୀ ଚମକିବାକୁ ଲାଗିଲା। ସୀତା ଏହା ଦେଖି ଚମକିଗଲା। ଆରେ, ହଠାତ୍ ଏ ଶାଢ଼ୀ ଏମିତି ଚମକିଲା କେମିତି? ସୀତା ନିଜ ହାତରେ ସେ ଶାଢ଼ୀ ଉଠେଇଲା ଆଉ ସେ ଶାଢ଼ୀ ତଳେ ଗୋଟେ ଚିଠି ପାଇଲା। ସେଇ ଚିଠି ତା ମା ତା ପାଇଁ ଲେଖିଥିଲେ, ଯୋଉଥିରେ ଲେଖାଥିଲା,
ଝିଅ, ଯେମିତି ହିଁ ତୁ ଏ ଶାଢ଼ୀକୁ ପାଇବୁ, ସେମିତି ତୁ ଏ ଶାଢ଼ୀକୁ ପିନ୍ଧିଦବୁ ଆଉ ତାପରେ ଏ ଶାଢ଼ୀ ତା ଚମତ୍କାର ଆରମ୍ଭ କରିଦବ। ଏ ଗୋଟେ କୁହୁକ ଶାଢ଼ୀ, ଆକୁ ମୁଁ ତତେ ତୋ ଖରାପ ସମୟ ପାଇଁ ଦେଇଛି, ଯିଏ ତତେ ତୋ ଖରାପ ସମୟରେ ସାହାଯ୍ୟ କରିବ। ମତେ ଏ ଶାଢ଼ୀ ଜଣେ ବାବା ଦେଇଥିଲେ ଯେତେବେଳେ ମୋର ମନସ୍କାମନା ପୂର୍ଣ୍ଣ ହେଇଥିଲା।
ସୀତା ସେ ଚିଠି ପଢ଼ିବା ମାତ୍ରେ ହିଁ ଶାଢ଼ୀକୁ ପିନ୍ଧିଦେଲା ଆଉ ଶାଢ଼ୀ ପିନ୍ଧିଲା ପରେ ହଠାତ୍ ତା ସ୍ୱାମୀର ଗୋଡ଼ ଏକଦମ ଠିକ୍ ହେଇଗଲା।
ସୀତା, ଇଏ ତ କମାଲ ହେଇଗଲା, ମୋ ଗୋଡ଼ ଠିକ ହେଇଗଲା। ଜଣା ନାହିଁ ଏ ଚମତ୍କାର କେମିତି ହେଇଗଲା। ତମ ପ୍ରାର୍ଥନା ଆଜି ଭଗବାନ ଶୁଣି ନେଇଛନ୍ତି।
ଆରେ, ଏ ଚମତ୍କାର ମୋ ପ୍ରାର୍ଥନା ପାଇଁ ନୁହେଁ, ଏ ଶାଢ଼ୀ ପାଇଁ ହେଇଛି। ଏ ଶାଢ଼ୀ ମତେ ମୋ ମା ଆଶୀର୍ବାଦ ଭାବରେ ଦେଇଥିଲେ। ସେ କୁହୁକ ଶାଢ଼ୀ ପାଇବା ପରେ ସୀତା ଆଉ ସୁରେନ୍ଦ୍ରର ଖୁସିର କୌଣସି ଠିକଣା ନଥିଲା। ସୀତା ଏବେ ସେ କୁହୁକ ଶାଢ଼ୀକୁ ଯାହା ବି ମାଗିଲା, ସେ ସବୁ ପୂରଣ ହେଇଗଲା। ସୁରେନ୍ଦ୍ର ଏବେ ପୁଣି ଥରେ ପୂର୍ବ ପରି ଚାକିରି କରିବାକୁ ଲାଗିଲା। ସୀତା ଏବେ ତା ଭବିଷ୍ୟ କଥା ଚିନ୍ତା କରି ଗୋଟେ ଦୋକାନ ଖୋଲିଲା। ଗୋଟେ ଦିନ ସୀତାର ପଡ଼ୋଶୀ ନିଶା ସେ ଶାଢ଼ୀର ସବୁ ଚମତ୍କାର ନିଜ ଆଖିରେ ଦେଖିନେଲା ଆଉ ସେ ମୌକା ଖୋଜିକି ସେ ଶାଢ଼ୀକୁ ଚୋରେଇ ନେଇ ନିଜ ଘରକୁ ପଳେଇଲା।
ଏ କୁହୁକ ଶାଢ଼ୀ, ମତେ ସୁନା, ରୂପା, ଟଙ୍କା ପଇସା, ହୀରା ମୋତି ସବୁ ଦେଇଦେ। ମୋର ସବୁ ଘର ବଡ଼ କରିଦେ, ମୋ ଘରେ ଉଜାଲା ଭରିଦେ।
ନିଶା ଅପେକ୍ଷାର ସହିତ ସେ ଶାଢ଼ୀକୁ ଦେଖୁଥିଲା, କିନ୍ତୁ କିଛି ବି ଚମତ୍କାର ହେଲାନି। ତାପରେ ସେ ରାଗିଗଲା।
ମତେ ତୁ କିଛି ବି ଦଉନୁ ତ ମୁଁ ତତେ
ନଷ୍ଟ କରିଦେବି। ନିଶା ରାଗିଯାଇ ସେ ଶାଢ଼ୀରେ ନିଆଁ ଲଗେଇଦେଲା ଆଉ ଦେଖୁ ଦେଖୁ ନିଆଁ ଏତେ ପ୍ରଚଣ୍ଡ ହେଇଗଲା ଯେ ତାର ସବୁ ଶାଢ଼ୀ ଜଳିକି ନଷ୍ଟ ହେଇଗଲା। ସେ ଦେଖିବାକୁ ପାଇଲା ଯେ ସେ କୁହୁକ ଶାଢ଼ୀ ଦୂରରେ ଛିଡ଼ା ହେଇ ହସୁଥିଲା।
ଆରେ ବଞ୍ଚାଅ, ବଞ୍ଚାଅ, ନିଆଁ ଲାଗିଗଲା, ମୋ ଘର ଜଳିଯିବ, ଏ କଣ ହେଇଗଲା, ମୁଁ ମରିଯିବି, କେହି ତ ଆସ। ତୁ ମତେ ଜଳେଇବାକୁ ବସିଥିଲୁ, ଏବେ ଦେଖ ତୋ ଘରେ ବଡ ଉଜାଲା ହେଇଗଲା।
ଏହା କହିସାରି ସେ କୁହୁକ ଶାଢ଼ୀ ଉଡ଼ି ଉଡ଼ି ସୀତାର ଘରେ ପହଞ୍ଚିଗଲା। ନିଶାକୁ ତାର ସବୁ ପାପର ଫଳ ମିଳିଗଲା ଆଉ ସେ କୁହୁକ ଶାଢ଼ୀ ସୀତାର ସାଙ୍ଗ ହେଇଗଲା।